ବଜରଙ୍ଗ ଦଳ କାମାକ୍ଷାନଗର ପ୍ରଖଣ୍ଡର ଆଲୋଚନା ଚକ୍ର ଅନୁଷ୍ଠିତ। ଆଜି ଭାରତୀୟ ବଜରଙ୍ଗ ଦଳ କାମାକ୍ଷାନଗର ପ୍ରଖଣ୍ଡରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପଦାଧିକାରୀ ଚୟନ କରାଯାଇଛି। ବଜରଙ୍ଗ ଦଳର ମୁଖ୍ୟ ଭାବେ ବିକାଶ ଚନ୍ଦ୍ର ବେହେରାଙ୍କୁ ସର୍ବସମ୍ମତିକ୍ରମେ ସଂଯୋଜକ ରୂପେ ମନୋନୀତ କରାଗଲା। ସହ ସଂଯୋଜକ ଭାବେ ବିନାୟକ ଗୋଛାୟତ, ପ୍ରୀତିରଞ୍ଜନ ମହାପାତ୍ର, ବିକାଶ ମଳୟ ବେହେରା, ଆଇନ ସୁରକ୍ଷା ପ୍ରମୁଖ ଭାବେ ସୋନୁ ଆଇଚ, ମିଳନ ପ୍ରମୁଖ ରୂପେ ଟୁଲୁ ପଣ୍ଡା, ଆଖଡ଼ା ପ୍ରମୁଖ ରୂପେ ଶିବପ୍ରସାଦ ସାହୁଙ୍କୁ ମନୋନୀତ କରାଗଲା। ଆଇନ ପରାମର୍ଶଦାତା ଭାବେ ଗୁଲୁ ବାବୁ, ଜ୍ଞାନବାବୁ, ସରୋଜ ବେହେରାଙ୍କୁ ମନୋନୀତ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଅନେକ ସଦସ୍ୟ ମଧ୍ୟ ନୂତନ ଭାବେ ଯୋଗଦେଲେ। କାମାକ୍ଷାନଗରରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।